ଆଉ ସବୁଠୁ ବେଶୀ ଖୁସି ଅଛି କି ମାନେ ଆଜି ରିଲିଜ୍ ହେଉଛି, ବହୁତ ଭଲ ଦିନରେ ରିଲିଜ୍ ହେଉଛି ଆଉ ସେଥିରେ ସମସ୍ତେ ବହୁତ ଭଲ କରିବାକୁ ଚେଷ୍ଟା କରିଛନ୍ତି ନିଜ ନିଜର ଅଭିନୟ। ପୁରା ଫ୍ୟାମିଲି ଷ୍ଟୋରି, ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଆସିକି ତାକୁ ଦେଖିପାରିବେ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଫିଲ୍ମଟି ନିହାତି ଭାବରେ ହିଟ୍ ହେବ ଆଶା କରୁଛି।
ଏଇଟା ଆପଣ କେତେତମ ଫିଲ୍ମ ହେଲା?
ସେମିତି ଦେଖିବାକୁ ଗଲେ ମୁଁ ଗୋଟେ ଫିଲ୍ମ କରିଥିଲି ଯେଉଁଟାକି ଟେଲିଫିଲ୍ମ ଥିଲା, ବଟ୍ ଏଇଟା ମୋର ଫାର୍ଷ୍ଟ ହଲ୍ ସିନେମା ଯଦି କୁହନ୍ତି ତାହେଲେ ଏଇଟା ପ୍ରଥମ।
ଯେମିତି କମ୍ ଦର୍ଶକ ଯେଉଁ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଯେଉଁମାନେ ବି ଦର୍ଶକ ଅଛନ୍ତି, ମୁଁ ଆସିଲା ପରେ ଦେଖି ବହୁତ ଖୁସି କି ଯାହା ହଉ ଲୋକ ଦେଖିବାକୁ ଆସୁଛନ୍ତି। ଏବେ ବି ଓଡ଼ିଆ ସିନେମାକୁ ଲୋକ ପସନ୍ଦ ବି କରୁଛନ୍ତି। ଆଶା କରୁଛି କି ସେମାନେ ବି ଦେଖିକି ଗଲା ପରେ ନିହାତି ଭଲ ରିଭ୍ୟୁ ଦେବେ।
Thank you.
ଦର୍ଶକଙ୍କୁ ଭଲ ବି ଲାଗିବ, ଦେଖନ୍ତୁ। ଯୋଉଟାକି ସମସ୍ତେ କହୁଛନ୍ତି କପି ପେଷ୍ଟ ଫିଲ୍ମ, ଯୋଉ ଓଡ଼ିଆର ଇଏ ଓଡ଼ିଆ ଫିଲ୍ମ ଗୁଡ଼ା କପି ପେଷ୍ଟ ହଉଛି, ତେଣୁ ଏଇ ଫିଲ୍ମ ଦେଖିଲା ପରେ ତାଙ୍କ ଧାରଣା ବଦଳିଯିବ, ନାଇଁ ଏଇଟା ଆମର ଗୋଟେ ପିଓର ଓଡ଼ିଆ ଫିଲ୍ମ, ମାନେ ମୌଳିକ କାହାଣୀ, ଜେନେରାଲ ପାରିବାରିକ କାହାଣୀ, ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଦର୍ଶକଙ୍କୁ ଅନୁରୋଧ କରୁଛୁ ଦେଖନ୍ତୁ, ଆମକୁ ମତାମତ ଦିଅନ୍ତୁ।
ତମକୁ ପାଇ ମୁଁ ସୌଭାଗ୍ୟବତୀ ହେଇଛି।
ସତ କହିବାକୁ ଗଲେ ତମେ ତମ ବାପା ଘର ସମ୍ପର୍କକୁ ଭାଙ୍ଗିଦେଇ ଆମ ଘରକୁ ଚାଲି ଆସିଛ।
ତତେ କିନ୍ତୁ ମୋ ରାଣ, ଯାହା କହିବୁ ସତ କହିବୁ।
ମୁଁ ବୁଝିପାରୁନି ତୁମେ ମୋ ସ୍ତ୍ରୀ ନା ଆଉ କିଛି।
ମୁଁ ଯେମିତି ସେଟିଂ କରିଛି ନା, ବାପା 6 ଘଣ୍ଟା ପୂର୍ବରୁ ଆଦମ ଫେରିବେନି।
ମୁଁ ତୁମଠୁ ଏଇ ଆଶା କରିନଥିଲି। ତୁମକୁ ନେଇ ଗର୍ବ କରୁଥିଲି ମୁଁ, ସେ ଗର୍ବ ଆଜି ମୋର ଚୂନା ହେଇଗଲା।
ଇଟା ବାଲି ପଥରକୁ ନେଇକି ଯାହାର ବେପାର, ସିଏ କ'ଣ ବୁଝିବ ମନ ହୃଦୟର ମୂଲ୍ୟ?
ବାପରେ, ଏତେ ରାଗ ମୋ ଉପରେ।
ଆଉ ଗୋଟେ ମା ହିସାବରେ ଅବିନାଶ ପାଇଁ ମୁଁ ନିଜ ଅନନ୍ୟାକୁ ଠିକ କରିଛି। ତମ ଅନୁଶାସନ ପାଇଁ ସେ ଦି ଜଣଙ୍କ ଭଲ ପାଇବାକୁ ମୁଁ କେବେ ବି ବଳି ପକେଇ ଦେଇପାରିବିନି।
ମୁଁ ଆସିଛି ଗୋଟେ ଡିଲ୍ କରିବା ପାଇଁ।
ତୁ କ'ଣ ଭାବିଛୁ ତୁ ଯେତେବେଳେ ଯାହା ଚାହିଁବୁ ସେଇଆ ହବ?
ମୁରବୀ ତ ତାକୁ କୁହାଯାଏ ଯିଏ ଘର ଲୋକମାନଙ୍କର ମନକୁ ବୁଝିବାର କ୍ଷମତା ରଖିଥାଏ।
ଶାନ୍ତି,
ଏକଦମ ଚୁପ୍ କରନ୍ତୁ। ଆପଣଙ୍କ ମୁହଁରୁ ଆଉ ଗୋଟାଏ ବି ଶବ୍ଦ ଯେମିତି ନ ବାହାରେ।
ସତରେ କ'ଣ ତମେ ମତେ ଭଲ ପାଅନି?
ଶାନ୍ତି,
ମନରେ।